ହକି ବିଶ୍ୱକପ ପୂର୍ବରୁ ଖେଳାଯିବ ପ୍ରାକ୍ଟିସ ମ୍ୟାଚ୍। ରାଉରକେଲାରେ ଆସନ୍ତା 23ରୁ ଖେଳାଯିବ ଅଭ୍ୟାସ ମ୍ୟାଚ୍। ଏଥିପାଇଁ ଆଜି ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଛନ୍ତି ଭାରତୀୟ ଜୁନିୟର ଟିମ୍ ଓ ଦକ୍ଷିଣ କୋରିଆ ଜୁନିୟର ଟିମ୍ର ଖେଳାଳି। ଝାରସୁଗୁଡ଼ାରୁ ସେମାନଙ୍କ ସ୍ୱତନ୍ତ୍ର ବସ୍ରେ ରାଉରକେଲା ନିଆଯାଇଛି। ଝାରସୁଗୁଡ଼ା ବିମାନବନ୍ଦରରେ ଖେଳାଳିମାନଙ୍କୁ ସ୍ୱାଗତ କରିବାକୁ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାନ୍ତି ଆମ ସହିତ। ପ୍ରଶାନ୍ତ, ବର୍ତ୍ତମାନ ହକି ବିଶ୍ୱକପ ଫିଭର ତ ଆରମ୍ଭ ହୋଇଯାଇଛି ଏବଂ ରାଉରକେଲାରେ ପ୍ରାକ୍ଟିସ ମ୍ୟାଚ୍ ନିଶ୍ଚିତ ଭାବେ ଆଉ ଗୋଟିଏ ସହରବାସୀଙ୍କ ପାଇଁ ଏକ ଉତ୍ସାହର ଖୋରାକ ଯୋଗାଇବ।
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଯେ ଯେହେତୁ ହକି ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଇଏ ଏକ ପ୍ରାକ୍ଟିସ ମ୍ୟାଚ ପାଇଁ ଆଜି ଝାରସୁଗୁଡ଼ାରେ ପହଞ୍ଚିଲେ ଭାରତୀୟ ଜୁନିୟର ଟିମ୍ ଏବଂ କୋରିଆନ ଜୁନିୟର ଟିମ୍। ଦକ୍ଷିଣ କୋରିଆର ଜୁନିୟର ଟିମ୍ ଆଉ ଭାରତୀୟ ଜୁନିୟର ଟିମ୍କୁ ଏଠାରେ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଅଲ ଓଡ଼ିଶା ହକି ଆସୋସିଏସନର ଉପସଭାପତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ଏଠୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ରାଉରକେଲା ପଠାଯାଇଛି। ଆସନ୍ତା 23 ତାରିଖ ଦିନ ଦକ୍ଷିଣ କୋରିଆ ଓଡ଼ିଶା ଦଳ ସହିତ ପ୍ରାକ୍ଟିସ ମ୍ୟାଚ ଖେଳିବ। ତାପରେ ତାରିଖ ଏବଂ 26 ତାରିଖ ଓ 27 ତାରିଖ ତିନୋଟି ମ୍ୟାଚ ସେମାନେ ଭାରତୀୟ ଜୁନିୟର ଟିମ୍ ସହିତ ଖେଳିବେ। ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ସିନିୟର ଟିମ୍ ସହିତ ୱାର୍ଲଡ କପ୍ ଖେଳାଯିବ ଆସନ୍ତା 13 ତାରିଖରୁ, ଜାନୁଆରୀ 13 ତାରିଖରୁ ରାଉରକେଲାରେ ପ୍ରଥମ ମ୍ୟାଚ ଆରମ୍ଭ ହବ। ତା ପୂର୍ବରୁ ଏ ପ୍ରାକ୍ଟିସ ମ୍ୟାଚ କରିବାର ଉଦ୍ଦେଶ୍ୟ ହେଉଛି ଯାହା ଯେ ଖେଳାଳି ମାନଙ୍କୁ ଉତ୍ସାହିତ କରିବା ସହିତ ଦର୍ଶକ ମାନଙ୍କୁ ମଧ୍ୟ ଏଥିରେ ସେମାନେ ଉତ୍ସାହିତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଆସନ୍ତା ବର୍ଷ ଜୁନିୟର ୱାର୍ଲଡ କପ୍ ଅଛି ହକିର, ତା ପାଇଁ ଇଏ ୱାର୍ମ ଅପ୍ ମ୍ୟାଚ ହଉଛି। ଯେହେତୁ ୟା ଦେହରୁ କିଛି ଜୁନିୟର ଟିମ୍ ମଧ୍ୟ କିଛି ଶିଖିବାର ସୁଯୋଗ କ୍ରିଏଟ କରିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ହକି ଫିଭର ଆରମ୍ଭ ହୋଇସାରିଲାଣି, ଯାହାକୁ ନେଇ ସାରା ରାଉରକେଲା ଠାରୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ହକି ପ୍ରେମୀ ମାନଙ୍କ ଭିତରେ ଗୋଟେ ଉତ୍ସାହ ବଢିଛି। ଆଉ ସମସ୍ତେ ଉତ୍ସାହିତ କିଭଳି ଭାବରେ କେତେ ଶୀଘ୍ର ଶୀଘ୍ର ୱାର୍ଲଡ କପ୍ ଆରମ୍ଭ ହବ ଏବଂ ଏଥିରେ ସମସ୍ତେ ଭାଗିଦାରୀ ହେବେ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ପ୍ରଶାନ୍ତ, କେବଳ ସାଉଥ କୋରିଆ ଟିମ୍ ଜୁନିୟର ଟିମ୍ ଖେଳିବେ ନା ଆଉ ଏମିତି କିଛି ଟିମ୍ ଆସିବାର ସମ୍ଭାବନା କିଛି ଅଛି କି?
ନାଇଁ, ଆଜି ଯୋଉ ଆସିଛନ୍ତି ଏଥିରେ 2 ଜଣ ଟିମ୍ ଆସିଛନ୍ତି। ଏଥିରେ 51 ଜଣ ପ୍ଲେୟର ଆସିଛନ୍ତି। ସେଥିରେ 28 ଜଣ ଭାରତର ଜୁନିୟର ପ୍ଲେୟର ଅଛନ୍ତି, 23 ଜଣ ଦକ୍ଷିଣ କୋରିଆର ପ୍ଲେୟର ରହିଛନ୍ତି। ଯାହା ସୂଚନା ରହିଛି ଯେ କେବଳ ଦକ୍ଷିଣ କୋରିଆ ଆଉ ଭାରତ ମଧ୍ୟରେ ତିନୋଟି ମ୍ୟାଚ ହବ। ତେଣୁ ଅନ୍ୟ କୌଣସି ଦେଶ ବର୍ତ୍ତମାନ ଆସିବାର ସେଭଳି କୌଣସି ସୂଚନା ନାହିଁ। ତେଣୁ ଆମେ କହିପାରିବା ଯେ ହକି ଫିଭରକୁ ନେଇ ଚାରିଆଡେ ସମସ୍ତେ ତତ୍ପରତା ଦେଖେଇଲେଣି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଆଲୋଚନା କରୁଥିଲେ। ଝାରସୁଗୁଡ଼ା ବିମାନବନ୍ଦରରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କ ସ୍ୱତନ୍ତ୍ର ବସ୍ରେ ରାଉରକେଲା ନିଆଯାଇଛି ଏବଂ ସେଠାରେ ଏମାନେ ପ୍ରାକ୍ଟିସ ମ୍ୟାଚ୍ ଖେଳିବେ ଉଭୟ ଜୁନିୟର ଟିମ୍।